ରାସ୍ତା ମଝିରେ ବସ୍କୁ ଅଟକାଇ ଠେଲିଲା, ଲୋକଙ୍କୁ ଆକ୍ରମଣ କଲା ଦନ୍ତା। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମା ନିକଟ ରାୟଗଡ଼ାରୁ ପାର୍ବତୀପୁରମକୁ ଯାତାୟାତ କରୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଶ୍ରୀ ବିଜୟ ଦୁର୍ଗାକୁ ଦିନ ପ୍ରାୟ 12 ଘଣ୍ଟା 30 ମିନିଟ୍ ସମୟରେ ଏକ ଜଙ୍ଗଲୀ ହାତୀ ଅଟକାଇଛି। ପାର୍ବତୀପୁରମଠାରୁ 5 କିଲୋମିଟର ପୂର୍ବରୁ ଆର୍ଥମ ଗାଁ ନିକଟରେ ଥିବା କାଲିକୁଟା ଛକ ନିକଟରେ ରାସ୍ତା ମଝିରେ ହାତୀ ଅଟକାଇ ଉପଦ୍ରବ କରୁଥିବା ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉକ୍ତ ଅଞ୍ଚଳରେ ପନିପରିବା ତଥା କଦଳୀ ଚାଷ ବହୁଳ ଭାବେ ହେଉଥିବା ବେଳେ ଉକ୍ତ ଅଞ୍ଚଳରେ ଅନେକ ସମୟରେ ହାତୀର ଆତଙ୍କ ଦେଖିବାକୁ ମିଳୁଥିବା ସୂଚନା ମିଳୁଛି। ଜଙ୍ଗଲ ଯେଉଁଭଳି ଭାବରେ କଟାଯାଇ ପଦା କରାଯାଉଛି, ଜଙ୍ଗଲରେ ଖାଦ୍ୟ ଅଭାବ ଦେଖାଦେବା ଯୋଗୁଁ ପ୍ରାୟତଃ ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଜଙ୍ଗଲ ରହିଥିବା ବେଳେ ହାତୀ ପଲ ବିଭିନ୍ନ ସମୟରେ ଓଡ଼ିଶାରୁ ଆନ୍ଧ୍ର ଏବଂ ଆନ୍ଧ୍ରରୁ ଓଡ଼ିଶା ମୁହାଁ ହୋଇଥାନ୍ତି। ଅର୍ଥମ ଗାଁ ନିକଟରେ ଜଙ୍ଗଲ ରହିଥିବା ଯୋଗୁଁ ବହୁ ସମୟରେ ଏହି ଗାଁକୁ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଚାଲି ଆସନ୍ତି। ଆଜି ସକାଳୁ ଏକ ଦନ୍ତା ଗାଁ ନିକଟରେ ବୁଲୁଥିବା ଲୋକେ ଦେଖିଥିଲେ। ପରେ ହାତୀଟି ଗାଁ ମୁଖ୍ୟ ଛକ ନିକଟକୁ ଆସି ରାସ୍ତା ଉପରେ ଉପଦ୍ରବ ମଚାଇଥିଲା। ରାୟଗଡ଼ା କଲ୍ୟାଣସିଂହପୁର ଠାରୁ ପାର୍ବତୀପୁରମ ଯାଉଥିବା ଏକ ଘରୋଇ ବସ୍କୁ ଅଟକାଇ ନାହିଁ ନଥିବା ହଇରାଣ କରିଥିଲା। ଏପରିକି ହାତୀକୁ ଘଉଡ଼େଇବାକୁ ଯିବାବେଳେ କିଛି ଲୋକଙ୍କ ଉପରେ ହାତୀ ଆକ୍ରମଣ ମଧ୍ୟ କରିଥିଲା। କିନ୍ତୁ କୌଣସି ଲୋକର କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ବସ୍ରେ ବସିଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ବସ୍ଟିକୁ ହାତୀ ଠେଲିବାକୁ ଲାଗିଲା। ବସ୍ର ସମ୍ମୁଖରେ ଥିବା କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତେବେ ଦୀର୍ଘ ସମୟ ଧରି ରାସ୍ତାରେ ଲୋକଙ୍କୁ ହଇରାଣ କରିବା ପରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼େଇବାକୁ ଚେଷ୍ଟା କରିଥିଲା। ତେବେ ଏହି ହାତୀ ଓଡ଼ିଶା ମୁହାଁ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ରାୟଗଡ଼ା ବନ ବିଭାଗ ଏଥିପ୍ରତି ସତର୍କ ରହିଥିବା ଜଣେ ଅଧିକାରୀ କହିଛନ୍ତି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।